ଏଟା ଯେହେତୁ ସେ ଗୋଟେ ଆମେ ଭାବୁଥିଲୁ ଯେ ବରପାଲି CSC ଭଳିଆ ଜାଗାରେ ଗୋଟେ ରୋଗୀ ସେବା ଲାଗି ଗୋଟେ ଆମ୍ବୁଲାନ୍ସ ଦିଆଯାଉଛି, ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ଜାଗାରେ ବରପାଲି ଗୋଟେ ସୁହାଲା ଭଳିଆ କାର୍ଯ୍ୟକ୍ରମ ହେଇଛେ, ଯେନ୍ଟାକି ଗୋଟେ ଛତିଶଗଡ଼ର କବାଡ଼ିଖାନାର ଗାଡ଼ି ଟିକେ ଆନିକିରି, ଯେନ୍ଟାକି ତାର ପରମିଟ୍ ଫରମିଟ୍ କିଛି ନାଇଁନ, ଗୋଟେ ଛତିଶଗଡ଼ର ଜାଗା ଯେ ଦେଖିପାରୁଥିବେ CG 04J 6855, ଜୁହ୍ନା ଗୋଟେ ଗାଡ଼ିକେ ସେତେ ରିପେୟାରିଂ କରି କଲର୍ କରିକିରି ବରପାଲି ଭଳିଆ ଗୋଟେ ଜାଗାରେ ରୋଗୀ ସେବା ଯୋଗାବାର ଲାଗି ଦେଇ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏ ଜାଗାରେ ଦେଇଛନ୍। ତାର ସାଙ୍ଗେ ରୀତା ସାହୁ ବି ଥିଲେ। ତ ଆମେ ସେ ଗାଡ଼ି ଦେବାର କଥା ନାଇଁ କବାର, ଯେହେତୁ ଗୋଟେ ଏଡ଼େ ବଡ଼ ହସ୍ପିଟାଲ, ଏଡ଼େ ବଡ଼ ଏରିଆ, ସେ ଜାଗାରେ ଯଦି ଗୋଟେ ସେବାମୂଳକ ଭାବରେ ତାଙ୍କର ଅଛି, ସରକାର ପାଖେ ପଇସାର ଅଭାବ ନାଇଁନ, ଯେନ୍ଟାକି ସେମାନେ ଜୁହ୍ନା ଗାଡ଼ିଟେ ଆନିକିରି ବରପାଲି CSCରେ ସେବା ଯୋଗାବାର ଲାଗି ଦେଇପାରୁଛନ୍। ଏଇଟା ବରପାଲି ଗୋଟେ ହାସ୍ୟନବ କଲା ଭଳିଆ କଥା ହଉଛେ। ତ ତେଣୁକରି ଆମେ ଏଇ ଯେନ୍ ଆମ୍ବୁଲାନ୍ସ ଦେଇଛନ୍ ଜୁନା ଗାଡ଼ି, ଏଇଟା ତାକର ପାଖକେ ସେମାନେ ନେଇଛନ୍, ତାକର ଘରମାନଙ୍କୁ ବ୍ୟବହାର କରିବେ। ଏ ଜାଗାରେ ଯଦି ଦଉନ୍, ନୂତନ ଗାଡ଼ି ସେବା ଯୋଗାବାର ଲାଗି ଦଉନ୍, ଏଇଟା ଆମର ଦାବି। ହେଲେ ଆଗାମୀ ଦିନରେ ଆମେ ଏଇଟାର ଲାଗି ପ୍ରତିବାଦ କରବାରଟା ଆମେ ପଦଗୁଚା କେତେବେଲେ ନାଇଁ ଦଉନ୍।